ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରିମାଳ ଅଞ୍ଚଳ ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ଅବସରରେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ପୂର୍ବାହ୍ନରେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାରାଣୀ ବେହେରାଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁ, ପୂର୍ବତନ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋଦଣ୍ଡଧର ସାହୁ, ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ ଶାଖା ପରିଚାଳକ ମହେଶ୍ୱର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅପରାହ୍ନରେ କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ, ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୋ ସ୍କୁଲ ଅଭିଯାନର ଉଦ୍ଦେଶ୍ୟ ଓ ଶିକ୍ଷାର ଉନ୍ନତି କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ତହସିଲଦାର ପ୍ରିୟବ୍ରତ ଦାସ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ସ୍କୁଲ ପରିଚାଳନାର ସଭାପତି ଗଦାଧର ସାହୁ, ଢେଙ୍କାନାଳର ବିଶିଷ୍ଟ ହାସ୍ୟକବି ଶତ୍ରୁଘ୍ନ ମାଟି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଅବନୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ସାର୍ଟିଫିକେଟ୍ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଢେର ସାରା ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବ୍ଲକ ଶିକ୍ଷା ଅଧିକାରୀ ଭାବେ କାମାକ୍ଷାନଗରରେ କାର୍ଯ୍ୟରତ ଅଛି।
ସାର୍, ଆଜି ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଯେଉଁ ସରକାର ଯେଉଁ ଅଭିଯାନ ଚାଲିଛି, ସେ ବିଷୟରେ କ'ଣ କହିବେ, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ 2016 ମସିହାରେ ମୋ ସ୍କୁଲ ଅଭିଯାନକୁ ଉନ୍ମୋଚନ କରାଯାଇଥିଲା, ନିଶ୍ଚିତ ଭାବେ ଆଜି ଏଇଟା ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଭାବେ ପରିଲକ୍ଷିତ ହେଇଛି। ଆଜି ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରାଯାଇଛି। ଆମେ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବେ ଏ ବିଦ୍ୟାଳୟକୁ ଦେଖି ଜଣାପଡ଼ୁଛି ଏ ବିଦ୍ୟାଳୟର ରୂପରେଖ କେମିତି ପରିବର୍ତ୍ତନ ହୋଇପାରିଛି। ତେଣୁ ବର୍ତ୍ତମାନ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଏଥିରେ ପାର୍ଟିସିପେଟ୍ କରିଥିବା ସମସ୍ତ ଆଲୁମିନାଇ ମେମ୍ବର୍ସ, ଏ ଅଞ୍ଚଳର ଅଞ୍ଚଳବାସୀ, ସମସ୍ତ ପ୍ୟାରେଣ୍ଟସ୍ ଏବଂ ଏସ୍ପେସିଆଲି ଏ ସ୍କୁଲର HM ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଅନେକ ସାଧୁବାଦ ଦେବ। ଶିକ୍ଷା ବିଭାଗ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳେ ଆଜି ଏ ସ୍କୁଲର ଗୋଟେ ରୂପାନ୍ତରୀକରଣ ହୋଇପାରିଛି ଏବଂ ଆଗାମୀ ଅଧ୍ୟାୟରେ ମଧ୍ୟ ଏ ସ୍କୁଲର ଅନେକ ଉନ୍ନତିପୂର୍ଣ୍ଣ କାର୍ଯ୍ୟକ୍ରମ ନିଆଯିବ, ଯାହା ପାଇଁ ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ସହଯୋଗ ରହିବ।
Thank you sir.
ମୋ ପରିଚୟ ହେଲା, ମୁଁ ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା।
ଆଜି ଏଇ ପୁରାତନ ବିଦ୍ୟାଳୟ ଇଏ।
ମୋତେ ବହୁତ ଖୁସି ଲାଗୁଛି। କୁନି କୁନି ପିଲାମାନଙ୍କ ମୁହଁରେ ଯେଉଁ ହସ ଫୁଟେଇବା, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା। ଆଉ ଆମେ ଚାକିରି କରିଛନ୍ତି ଗୋଟେ ବୃତ୍ତି, ମାନେ ପେଟ ପୋଷିବା ପାଇଁ, କିନ୍ତୁ ପିଲାଙ୍କ ଭିତରେ ଯେଉଁ ସାଇକୋଲୋଜିକାଲି ଚିନ୍ତନକୁ ପ୍ରତି ମୁହୂର୍ତ୍ତରେ ମୁଁ କେମିତି ତାଙ୍କ ଭିତରେ ଥିବା ଜିନିଷକୁ ବାହାର କରିକି ମାନେ ଦୁନିଆରେ ମହକ ବାଣ୍ଟିବେ, ଏଇଟା ହେଉଛି ମୋର ଧର୍ମ। ମୁଁ ମାନେ 97 ମସିହାରୁ ଅଦ୍ୟାବଧି ମୋର ଗୋଟିଏ ନୀତି, ପିଲାର ଶାରୀରିକ, ମାନସିକ, ବୌଦ୍ଧିକ କେମିତି ବିକଶିତ ହେବ, ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରି ଆସିଛି।
ଆପଣ ପରିଚୟ?
ମୁଁ ସଚିଦାନନ୍ଦ ସାହୁ, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର।
ଆଜି 111 ବର୍ଷ ବର୍ତ୍ତମାନ ସ୍କୁଲ ହେଲାଣି ଏଠି, ବର୍ତ୍ତମାନ ବହୁତ ପୁରାତନ ସ୍କୁଲ ଇଏ। ସେ ଉପରେ ଆପଣ ଗାଁର ଯେତେବେଳେ ଲୋକ ଅଛନ୍ତି, କାହା ପାଇଁ କ'ଣ ଆଜି ଦିନରେ କ'ଣ ରହିବ ଜନସାଧାରଣ ପାଇଁ?
ନିଶ୍ଚିତ ରୂପେ ତ ଏହା ବହୁତ ବିଳମ୍ବିତ ହୋଇଗଲାଣି। ଏହାର ସେଣ୍ଟେନାରୀ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ରୂପେ ନିକଟ ଭବିଷ୍ୟତରେ ଏହାର ସେଣ୍ଟେନାରୀ ପାଳନ କରିବା ପାଇଁ। ଏତେ ସର୍ବପୁରାତନ ଅନୁଷ୍ଠାନ ଗୋଟେ ଆମ ଏଠି ବ୍ଲକରେ ହେଉ ଚାହେ ଜିଲ୍ଲାରେ ହେଉ, ତେଣୁ ନିଶ୍ଚିତ ରୂପେ ଏଇଟା ମଧ୍ୟ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ଏହାର ସେଣ୍ଟେନାରୀ ଆମେ ପାଳନ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣ ପରିଚୟ?
ଶତ୍ରୁଘ୍ନ ମାଟି, ଢେଙ୍କାନାଳ।
ଆଜି ଏଇ ଯେଉଁ ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲେ, ବର୍ତ୍ତମାନ ଏଠି ଇଏ ହେଉଛି ଗୋଟେ ସର୍ବ ପୁରାତନ ବିଦ୍ୟାଳୟ। 1911 ମସିହାରୁ ଏ ସ୍କୁଲ ଅଦ୍ୟାବଧି ଏପର୍ଯ୍ୟନ୍ତ ତାର କୌଣସି
ଫଙ୍କସନ୍ଟି ଅତି ଉଚ୍ଚକୋଟୀର ହେଇଛି। ମୋ ସ୍କୁଲ ଅଭିଯାନର ଯେଉଁ ଡିଏଲ୍ସି ମେମ୍ବର ହିସାବରେ ମୁଁ ଏଠିକି ଆସିନଥିଲି। ମୁଁ ଆସିଥିଲି ଅବନୀ ମିଶ୍ର, ଆମର ଯିଏ ସାଂସ୍କୃତିକ ସଂଯୋଜକ ଅଛନ୍ତି ଜିଲ୍ଲାର, ସେ ମୋତେ ଡାକିକିରି ଆଣିଥିଲେ। ସୌଭାଗ୍ୟବଶତଃ ଗୋଟେ ଯୋଗାଯୋଗ ହେଇଗଲା। ଏଭଳି ଏକ କାର୍ଯ୍ୟକ୍ରମ ଏଠିକାର ଯେଉଁ ବଡ଼ ଦିଦି କରିଛନ୍ତି ଆଡ଼ମିନିଷ୍ଟ୍ରେସ୍, ସେ ଶତ ଧନ୍ୟବାଦର ପାତ୍ର। କାରଣ ସୋଗର ତ ଗୋଟେ ଗାଁ କୁହାଯିବନି, ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଲେଖା ମୋତେ ଲାଗୁଛି। ଆଉ ଏତେ ବଡ଼ ଚମତ୍କାର କାର୍ଯ୍ୟକ୍ରମ ସେ କରିଛନ୍ତି, ଯେଉଁଟାକି ସହରାଞ୍ଚଳରେ ମଧ୍ୟ ଏ ପ୍ରକାର ପ୍ରୋଗ୍ରାମ ଦେଖାଯାଇ ନାହିଁ। ଯାହା ହଉ, ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ଏଠିକାର ହେଡ଼ମିଷ୍ଟ୍ରେସଙ୍କୁ, ଆଉ ସୋଗର ଗାଁବାସୀମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗ, ସମସ୍ତ ପୁରାତନ ଶିକ୍ଷକ ଏବଂ ଷ୍ଟୁଡେଣ୍ଟମାନଙ୍କର ସହଯୋଗରେ ଆଜି ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ଏଇ ଯେଉଁ ଶୁଭ ମହୋତ୍ସବଟି ଏଠି ଅନୁଷ୍ଠିତ ହେଇଛି, ଏହା ସର୍ବଜନ ବିଦିତ ହେଇଛି। ଏହା ଭଗବାନ ତାଙ୍କୁ ଫଳ ଦେଇଛନ୍ତି। ସୋଗର ଗାଁର ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସନ୍ତା ଦିନରେ ତାର ଶତବାର୍ଷିକୀ ପାଳନ କରୁ, ଏହା ହିଁ ମୋ ତରଫରୁ ମୋର ବାର୍ତ୍ତା। ସମସ୍ତଙ୍କୁ ମୁଁ କହୁଛି, ଜୟ ମୋ ସ୍କୁଲ, ଜୟ ମୋ ସ୍କୁଲ ଅଭିଯାନ।
ଆପଣ ପରିଚୟ?
ଅବନୀ କୁମାର ମିଶ୍ର, ଜିଲ୍ଲା ଏବଂ ରାଜ୍ୟର ଉପସଭାପତି, ଲୋକକଳା ସଂଘର।
ଆଜି ଏଇ ଯେଉଁ ସୋଗର ଗାଁରେ 111 ବର୍ଷର ଇଏ ପୁରୁଣା ବିଦ୍ୟାଳୟ, ଆଜି ଯେଉଁ ପରିବେଶ ଆଉ ସମସ୍ତେ ଉତ୍ସବ କରିଛନ୍ତି, ସମସ୍ତେ ମଧ୍ୟ ଏଠି ପ୍ରଶଂସା କରୁଛନ୍ତି ସ୍କୁଲ।
ମୁଁ ବହୁତ ବହୁତ ପୂର୍ବ ଦିନରୁ ପୂର୍ବରେ ଆସିଥିଲି ସୋଗରକୁ, କାରଣ ଏଠି ସୋଗରେଶ୍ୱର ମହାଦେବ ଅଛନ୍ତି, ଯେଉଁଠି ବ୍ରାହ୍ମଣୀ ଉତ୍ତରବାହୀ ଗଙ୍ଗା ଭାବରେ ପରିଚିତ। ଏଠି ପ୍ରଭୁ ସଦାଶିବ ସୋଗରେଶ୍ୱର ରୂପରେ ବିରାଜିତ। ଏଠି ଅଦ୍ଭୁତ ସୁନ୍ଦର ମନ୍ଦିର, ତା ପାଖରେ ଏଇ ଗାଁ, ବିରାଟ ଗାଁ ମଧ୍ୟ। ଆଉ ଏଠି ସୋଗରେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଆଜି ମୋ ସ୍କୁଲ ଅଭିଯାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା, ମୁଁ ଏଥିରେ ଉପସ୍ଥିତ ରହି ବହୁତ ଖୁସି ଆନନ୍ଦିତ ହେଉଛି ଯେ 112 ବର୍ଷର ବିଦ୍ୟାଳୟଟି, ଏତେ ପ୍ରାଚୀନ ବିଦ୍ୟାଳୟଟି ଆଜି ଏହି ସ୍ତରରେ ପୁରାତନ ଛାତ୍ରମାନଙ୍କର ଅଂଶଧନରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିପାରୁଛି। ମୁଁ ନିଶ୍ଚୟ ନିବେଦନ ରଖିବି, ଏ ବିଦ୍ୟାଳୟ ଶତବାର୍ଷିକୀ ତାର ପୂରଣ କରିନାହିଁ, କାର୍ଯ୍ୟକ୍ରମଟି କରିନାହିଁ, ଯଦି ବା ଶତବାର୍ଷିକୀ ହୋଇସାରିଛି। ଏ ଅନୁଷ୍ଠାନ ଏବଂ ସୋଗରବାସୀଙ୍କୁ ମୁଁ ଅନୁରୋଧ କରିବି ଏବଂ ସୋଗର ବିଦ୍ୟାଳୟ ଉଚ୍ଚ ଏଇ ପ୍ରାଥମିକ ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀ ପଢ଼ିକି ଆଜି ରାଜ୍ୟ ବାହାରେ, ଦେଶ ବାହାରେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ସମସ୍ତେ ଏକ ହେଇ ଏ ବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମଟି ପୂରଣ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି ସେ ପିଢ଼ିଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ ହେଉ ଆଗାମୀ ଦିନରେ ଆଗାମୀ ନୂଆ ପିଢ଼ିଙ୍କ ପାଇଁ। ଆଉ ମା ମାଟି ପ୍ରତି ମମତା ରହୁ ଏବଂ ବିଦ୍ୟାଳୟକୁ ଗଢ଼ିବାର ଏକ ନୂତନ ପରିକଳ୍ପନା ନେଇ ସମସ୍ତେ ଏକମତ ହୁଅନ୍ତୁ।
ମୋ ନାଁ ହୃଦାନନ୍ଦ ପରିଡ଼ା, ଏକ୍ସ ପୂର୍ବତନ ଜିଲ୍ଲା ପରିଷଦ। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଟିକେ ମୁଁ ଟିକେ ଲେଟ୍ ପହଞ୍ଚିଲି, କାରଣ ବାରୁଆଁ ହାଇସ୍କୁଲ ସଭାପତି ହିସାବରେ ଏଠି ଶିଶୁ ହେଉଥିଲା କାର୍ଯ୍ୟକ୍ରମ, ତେଣୁ ଏଠିକି ଆସି ପହଞ୍ଚିଲି। ଯାହା ହେଉ, ଏଠି ପରିବେଶ ବଢ଼ିଆ ସୁନ୍ଦର, ଆଉ ପିଲାମାନଙ୍କର ଆଗ୍ରହ, ଏ ସାର୍ମାନଙ୍କର ଯେଉଁ ପ୍ରଚେଷ୍ଟାରେ ଉପ୍ରା ସ୍କୁଲ ଟିକେ ହାଇସ୍କୁଲ ଭଳିଆ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆଉ ଏମିତି ଆଗକୁ ଆଗକୁ ଏ ସ୍କୁଲ ଉନ୍ନତି ହେଉ, ଏହା କାମନା କରୁଛି।
ଆଜି ଆମର ଏଇ ପ୍ରୋଗ୍ରାମ ମୋତେ ବହୁତ ଖୁସି ଦେଇଛି, ବହୁତ ଆନନ୍ଦ ଯେ ଏ ୟୁପି ସ୍କୁଲ ହେଇକରି ବି ହାଇସ୍କୁଲଠୁ ବହୁତ ଉନ୍ନତକରଣ ଧରଣର। ଏଠିକାର ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କର ବହୁତ ପ୍ରଚେଷ୍ଟା, ଏମାନ ଗାଁ ମାନଙ୍କର ପରିବାର ଲୋକମାନଙ୍କର ସହଯୋଗ, ଏସବୁଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୋର ଆଜି ପ୍ରୋଗ୍ରାମ ଥିଲା ଆଞ୍ଚଳିକ ହାଇସ୍କୁଲ ବାରୁଆଁ, ସେଠି ପ୍ରୋଗ୍ରାମ ସାରି ଟିକେ ଡେରିରେ ଆସି ପହଞ୍ଚିଲି, ସେଥିପାଇଁ ସେମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜି ଆମର ଏଇ ହାଇସ୍କୁଲରେ ଟିଚର୍ ଅଛନ୍ତି, ଆମର ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ବହୁତ ଅବଦାନ ଏଥିପାଇଁ ଅଛି, ସେଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରହ୍ଲାଦ ବେହେରା, ଏଇ ସୋଗର ଗ୍ରାମର ଗ୍ରାମବାସୀ। ଆଉ ମୁଁ ଏ ସ୍କୁଲରେ ପାଠ ପଢ଼ିଛି। ଆଉ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଛି, ସଫଳ ହେଇଛି। ଆଉ ଏ ଗାଁର ଜଣେ ପୁରାତନ ଛାତ୍ର ହିସାବରେ, ଗ୍ରାମବାସୀ ହିସାବରେ ମୁଁ ଚାହୁଁଛି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଗାଁ ଲୋକଙ୍କର ସହଯୋଗ ରହୁ।